ପ୍ରତି ଭିଡ଼ିଓରେ ଦିଆଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଆପଣ ମଧ୍ୟ ମାସ ଶେଷରେ ଜିତିପାରିବେ ଆକର୍ଷଣୀୟ ପୁରସ୍କାର। ବିଜେତାଙ୍କର ନାମ, ଫଟୋ, ଠିକଣା ପରବର୍ତ୍ତୀ ଭିଡ଼ିଓରେ ସମସ୍ତଙ୍କ ସହିତ ସେୟାର କରାଯିବ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, Central Tool Room and Training Centre, କେନ୍ଦ୍ରୀୟ ଉପକରଣ କକ୍ଷ ଓ ପରୀକ୍ଷା କେନ୍ଦ୍ର ତରଫରୁ ରହୁଛି ନିଯୁକ୍ତିଟି। ପୋଷ୍ଟ କଥା ଯଦି କହିବା, ତାହେଲେ ଜେନେରାଲ ମ୍ୟାନେଜର ପାଇଁ ଆପଣମାନଙ୍କର ପୋଷ୍ଟ ରହୁଛି। ବହୁତ ଭଲ, ବଢ଼ିଆ ସାଲାରୀ ରହିଛି, ବହୁତ ଭଲ ପୋଷ୍ଟ ମଧ୍ୟ ରହିଛି। ଦେଖନ୍ତୁ, ୟାର ନୋଟିଫିକେସନ୍ ଆଗରୁ ଆସିଥିଲା, ଯାହାର କି ଲାଷ୍ଟ ଡେଟ୍ ଥିଲା ଏପ୍ରିଲ ମାସରେ ଲାଷ୍ଟ ଡେଟ୍ ଥିଲା। ଯେହେତୁ ଲକଡାଉନ୍ ରହିଛି, ବର୍ତ୍ତମାନ ଲକଡାଉନ୍ ଚାଲିଛି, ସେଥିପାଇଁ ୟାର ଲାଷ୍ଟ ଡେଟ୍କୁ ଘୁଞ୍ଚାଇ ଦିଆଯାଇଛି, 15/5 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେଉଁମାନଙ୍କ ପାଖରେ ସବୁ କ୍ୱାଲିଫିକେସନ୍ ଅଛି, ସେମାନେ ଆକୁ ଆବେଦନ କରିପାରିବେ। କେମିତି କ'ଣ ଆବେଦନ କରିବେ, ପୁରା ଡିଟେଲ୍ସ ସେଇ ଭିଡ଼ିଓରେ କହିବି। ବାସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି। ଆପଣମାନେ ଏଇ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରି ଆକୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଆପଣମାନେ ଡିଗ୍ରୀ ଇଞ୍ଜିନିୟରିଂ କରିଥିବା ଦରକାର। ମେକାନିକାଲ ହେଲା, ପ୍ରଡକ୍ସନ୍ ହେଲା, ମ୍ୟାନୁଫ୍ୟାକ୍ଚରିଂ ଟେକ୍ନୋଲୋଜି ହେଲା, ଆପଣମାନେ ଡିଗ୍ରୀ ଇଞ୍ଜିନିୟରିଂ ନିହାତି ତ କରିଥିବା ଦରକାର, ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଏକ୍ସପିରିଏନ୍ସ କଥା ଯଦି କହିବା, ତାହେଲେ ଆପଣଙ୍କର 15 ବର୍ଷର ୱାର୍କ ଏକ୍ସପିରିଏନ୍ସ ଦରକାର। କେଉଁଥିରେ ନା ପ୍ରଡକ୍ସନ୍ ହେଲା, ଟ୍ରେନିଂ ଡିପାର୍ଟମେଣ୍ଟ ହେଲା, ତ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ନିହାତି ଏଠି ରହୁଛି, ମାଣ୍ଡାଟୋରି ରହୁଛି। ଆପଣଙ୍କର 15 ବର୍ଷର ୱାର୍କ ଏକ୍ସପିରିଏନ୍ସ ଦରକାର। ସାଲାରୀ କଥା ଯଦି କହିବା, ତାହେଲେ ଆପଣଙ୍କୁ 37,400 ଟଙ୍କା ଆପଣଙ୍କୁ ପ୍ରତି ମାସରେ ସାଲାରୀ ମିଳିବ। ବହୁତ ଭଲ ସାଲାରୀ ମଧ୍ୟ ରହିଛି। ତା 37,400ରୁ 67,000 ଆପଣଙ୍କର ସାଲାରୀ ରହୁଛି। ତା ପ୍ଲସ୍ ଆପଣଙ୍କର ଜିପି ରହିଛି 8,900 ଟଙ୍କା। ତ ଏଇଟା ରହୁଛି ଆପଣଙ୍କର ସାଲାରୀ। ଏଜ୍ ଲିମିଟ୍ କଥା ଯଦି କହିବା, ତାହେଲେ 50 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ତା ସହିତ SC, ST candidates ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। OBC candidates ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଦେଖନ୍ତୁ, କେମିତି କ'ଣ ଆକୁ ଆପ୍ଲାଏ କରିବେ। ଆପଣମାନେ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିବେ। ଯେମିତି ଆପଣମାନଙ୍କୁ ମୁଁ ଫାଷ୍ଟରୁ ହିଁ କହିଛି, ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିବେ, ତାକୁ ଫିଲ୍ଅପ୍ କରିକି ଆପଣଙ୍କର ଯାହା ବି କିଛି ଡକୁମେଣ୍ଟ ଅଛି, ସବୁଥିରେ ସେଲ୍ଫ ଆଟେଷ୍ଟେଡ଼ କରିକି ଆପଣମାନେ ଆକୁ ପୋଷ୍ଟାଲ ମାଧ୍ୟମରେ ଆକୁ ଆବେଦନ କରିବେ। କେଉଁ ଆଡ୍ରେସରେ ଆବେଦନ କରିବେ? Joint Development Commissioner AB, Office of the Development Commissioner, MSME, room number 718, seventh floor, A wing, Nirman Bhavan, Maulana Azad Road, New Delhi 001110108। ଏବେ ଦେଖିବା କ'ଣ ରହିଛି ଆଜି ଅଧ୍ୟାୟର ପ୍ରଶ୍ନ। ଦେଖନ୍ତୁ, କୋଶ୍ଚିନ୍ଟି ବ୍ଲଡ୍ ରିଲେସନ୍ ଚାପ୍ଟରରୁ ଆସିଛି। କୋଶ୍ଚିନ୍ କ'ଣ ଅଛି? Ram is brother of Rahul, Sapna is sister of Shyam. Rahul is son of Sapna, then how is Ram related to Sapna? Option ଅଛି, option A father, option B grandfather, option C son, option D grandson. ତ ଆନ୍ସର କରିବାକୁ ବିଲକୁଲ ବି ଭୁଲିବେ। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚିଥାଉ ଏମିତି କିଛି ଲାଟେଷ୍ଟ ଜବ୍ ନୋଟିଫିକେସନ୍। ରହୁଛୁ, ନମସ୍କାର।